ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ ଯାଉଛେ ଐତିହାସିକ ସ୍ଥଳ, ହିଷ୍ଟୋରିକାଲ ସାଇଟ୍ ହରିପୁର ଗଡ଼କୁ। ଆଉ ବାରିପଦାରୁ ଉଦଳା ରାସ୍ତା ଆସିଲା ପରେ ସାନକରକ ପରେ ପରେ ଏମିତି ଆପଣଙ୍କୁ ମିଳିବ ଗୋଟେ ଛକ। ଏଇ ଛକରୁ ଆପଣ ପ୍ରତାପପୁର ରୋଡ଼ ଦେଇକି ଭିତରକୁ ଯିବେ, ପ୍ରତାପପୁର ରାସ୍ତାକୁ ଯିବେ ଏବଂ ରାସ୍ତା ବହୁତ ସୁନ୍ଦର। ଚାଲନ୍ତୁ ଆଗକୁ ଯିବା ଏବଂ ଦେଖିବା ପୁରୁଣା ଐତିହାସିକ ସ୍ଥଳ, କାହିଁକିନା ଏଇଟା ଆମ ରାଜଧାନୀ ଥିଲା ଆଗରୁ ମୟୂରଭଞ୍ଜର ହରିପୁର ଗଡ଼। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ହରିପୁର ଗଡ଼। ପୁରାପୁରି ମେନ୍ ରାସ୍ତା ପାଖରେ ପଡ଼ିବ, ତେଣୁ ଆସିବାର କୌଣସି ପ୍ରୋବ୍ଲେମ୍ ନାହିଁ।
ଏଇଟା କ'ଣଟା ଯୋଉ ତିରଙ୍ଗା ପତାକା ଲାଗୁଛି?
ଏଇଟା ଗୋଟେ ଲଗେଇଛନ୍ତି ପତାକା।
ପ୍ୟାଲେସ୍ କାହିଁ?
ପ୍ୟାଲେସ୍ ଆଉ କ'ଣ ଅଛି? ଆଏ ଭଙ୍ଗା ହେଇକି।
ଏତିକି ଟିକେ ଜାଗାରେ କେମିତି ରହୁଥିଲେ?
କେତିକି ଜାଗା? ଏତେ ବିରାଟ ବଡ଼ ଜାଗା କି?
ହଁ, ବିରାଟ ବଡ଼ ଜାଗା ଯେ, ବାକି ଯୋଉ ମାନେ ଏଇ ଯୋଉ ଖାଲି ଏଇଟା ଅଛି, ମାନେ ଏଇ ଯୋଉ ତାଙ୍କର ଯେ ଆଗରୁ ପା ଏଇଠି ରହୁଥିଲେ ନା। ତ ସେ ପ୍ୟାଲେସ୍ ତ ଥିବ ନା ଯାହା ବି ହେଲେ।
ସେଇଟା ଆଉ ଥିବ କି? ସେଇଟା ଯୋଉ ବାରବାଟୀର ଯେମିତି ଭାଙ୍ଗି ଭୁଙ୍ଗି ନଷ୍ଟ ହେଇଯାଇଥିବ ନା ଆଉ।
ଏଇଟା ସବୁ ବହୁତ ବର୍ଷ ପୁରୁଣା।
ହୁଁ, ଏଇଟା ଫାଷ୍ଟ।
ଏଇଟା କୂଅ, ସେତେବେଳର କୂଅ।
ଏଇଟା ଏଇଠି 1400 ମସିହାରେ ତିଆରି ହେଇଥିଲା ଏଇଟା, ଯେତେବେଳେ ଖିଚିଙ୍ଗରେ ଆଗରୁ ଥିଲା। ଖିଚିଙ୍ଗରୁ ଯେତେବେଳେ ସୁଲତାନ ମାନେ ଆଟାକ୍ କଲେ, ବଙ୍ଗୀୟ ସୁଲତାନ, 1400 ଖ୍ରୀଷ୍ଟାବ୍ଦରେ ହରିହର ଭଞ୍ଜଦେବଙ୍କ ଦ୍ୱାରା ନିର୍ମିତ ହେଇଥିଲା ଏଇ ହରିପୁର ଗଡ଼। ଏବଂ ସେତେବେଳେ ତାପରେ ପରେ ବାରିପଦାକୁ ସ୍ଥାନାନ୍ତରିତ ହେଲା। କିନ୍ତୁ ଫାଷ୍ଟ ଖିଚିଙ୍ଗ କୋଟାରେ ଥିଲା। ଖିଚିଙ୍ଗର ଯେଉଁ ଅଛି ଗୋଟେ, ଖିଚିଙ୍ଗରୁ ଏଠିକି ଟ୍ରାନ୍ସଫର୍ ହେଲା। ପ୍ରତାପପୁର ହରିପୁର, ହରିପୁରରେ ଗଡ଼ ସ୍ଥାପନ କଲେ 1400 ମସିହାରେ। କିଛି ଭଗ୍ନାବଶେଷ ରହିଯାଇଛି ସେବେକାର ଆମର ରାଜବଂଶର ଯେଉଁ ଥିଲା ରାଜବାଟୀ। ଆଉ ହଁ।
ଆଗରୁ କ'ଣ ଇଟା?
ହଁ, ନହେଲେ ଇଟା ଦେଖୁନ, ଏଗା ପଥର, ଏଗା ପଥର ଗା। ଏଗା ହେଇ ପଥର ଗା।
ଇଟା ନା?
ନା ନା, ପଥର ଗା, ପଥର ଗା ଭାଇ, ପଥର ଗା। ପୁରୁଣା ମୟୂରଭଞ୍ଜର ଇତିହାସ ଇଏ। କେତେ ବିରାଟ ବଡ଼ ଥିଲା ଦେଖ। ଆଉ ଏଇ ମନ୍ଦିରଟା ହେଉଛି ରସିକରାୟ ଟେମ୍ପଲ୍, ଗୌଡ଼ୀୟ, ବଙ୍ଗୀୟ ଗୌଡ଼ୀୟ ଷ୍ଟାଇଲରେ ତିଆରି ହେଇଛି। ଯିବା, ତା ପାଖକୁ ଯିବା। ଆହୁରି ଆକୁ ଯଦି ଖୋଳା ହେବ, ବହୁତ କିଛି ବାହାରିବ।
କ'ଣଟା?
ଆରେ ପୁରା ବାହାରିବ ନା, ପୁରା ଇଏଟା ବାହାରିବ ଗୋଡ଼ଟା।
ସେଠି ବସିବା ପାଇଁ ବି ଅଛି।
ହୁଁ, ଆହୁରି ଖୋଳା ହେଲେ ବହୁତ କିଛି ବାହାରିବ। ଏଇଟା ବୋଧେ ଥିଏଟର ଭଳିଆ ଥିଲା ନାଇଁ?
କି ଜାଣ, ମତେ ବେଦୀ ଭଳିଆ ଲାଗୁଛି।
ବେଦୀ ଭଳିଆ ଏଇଠି ବସୁଥିଲେ ବୋଧେ। ଏଇଠି ବୋଧେ ରାଜା ବସୁଥିଲେ, କ'ଣ ଗୋଟେ ଥିବ ଆଉ। ଦେଖନ୍ତୁ, ଏମିତି ପଥର କେବେ ଦେଖିନଥିବେ ଆପଣ, କେମିତି ହଲ୍ ହେଇଛି ଦେଖନ୍ତୁ।
ଭଳିଆ କିଛି ଥିଲା ବୋଧେ। କେତେ ବୋର୍ଡ କଣ?
ହୁଁ, ବିରାଟ ବଡ଼ ପୁରା। ଏଇଠି ଦେଖିବା ଆସ। ବାପାରେ, ଦେଖ ଏଇଟା, ଦେଖ ଏଇଟା ଦେଖ। ତଳେ ତଳେ କେମିତି ରାସ୍ତା ଥିଲା, ତଳେ ତଳେ କେମିତି ରାସ୍ତା ଥିଲା ଦେଖ। ଏଇଠି ପାହାଚ ଥିଲା ବୋଧେ ଓହ୍ଲେଇବା ଲାଗି। ଏଇଠି ବୋଧେ ପାହାଚ ଥିଲା ଓହ୍ଲେଇବା ଲାଗି। ଦେଖୁଛୁ, ପୁରାପୁରି ଦେଖୁଛୁ ଭାଇ। ଏ ଦେଖ କେମିତି ଥିଲା, ଦେଖନ୍ତୁ ସେତେବେଳେ ଷ୍ଟ୍ରକ୍ଚର ଦେଖନ୍ତୁ କେମିତିଆ ଥିଲା। ପୁରା ତଳେ ତଳେ, ମାନେ ଆହୁରି ତଳକୁ ବୋଧେ ଥିଲା। ହେଲା, ଆହୁରି ତଳକୁ ଏଇଟା ଥିଲା। ଏଇଟା ଆମେ ଉପରେ ଏଇଟା ଦେଖୁଛେ। ଦେଖୁନ କେମିତିଆ କରୁଛନ୍ତି। କେବଳ ଭଗ୍ନାବଶେଷ ରହିଯାଇଛି ଏବେ। ନା, ବସିବା ଲାଗି ମଝିରେ କାହିଁ କଣା କରୁଥିଲେ କିଏ?
ଏଇଟା ମାନେ ଯୋଉ ବାହାଘର କୁଣ୍ଡ ଭଳିଆ କି ଯଜ୍ଞ କୁଣ୍ଡ। ଏଇଟା ହଉଛି ତୁଳସୀ ଚଉରା। ଏଇଟା ତୁଳସୀ ଚଉରା।
ବା ତୁଳସୀ ଚଉରା କାହିଁ ଆଉ?
ହଁ, ଏଇଟା ତୁଳସୀ ଚଉରା। ଦେଖୁନ, ତୁଳସୀ ଚଉରା ଯେମିତି ଉପରେ ଏମିତି ଗୋଲ, ମଝିରେ ଏମିତି ଇଏ ତୁଳସୀ ଚଉରା ଦିଆଯାଏ।
ଏମିତିକା ପଥର ଆପଣ ପାଇବେନି ଏବେ। ଦେଖୁଛନ୍ତି କି ଷ୍ଟାଇଲର ହେଇଛି। ଆଉ ଆକୁ ବି କଣା କରୁଥିଲେ ପୁରା ପ୍ରପର ୱେରେ କେମିତିକା, ପ୍ରପର ୱେରେ କେମିତିକା କଣା କରୁଥିଲେ ଦେଖ। ନା ସେତେବେଳେ ଏତେ ବଡ଼ ବଡ଼ ମେସିନ୍ ଥିଲା ନା ଡ୍ରିଲ୍ ମେସିନ୍ ଥିଲା, ଫିର୍ ବି ତାକୁ ପୁରା ପ୍ରପର ୱେରେ କଣା କରୁଥିଲେ।
କଣା ତ କରୁଛନ୍ତି, ସାଇଜ ବି ତ ସେମିତି କରୁଛନ୍ତି ନା।
ହୁଁ, ଏଇଟା କିସ ଥିଲା? ଟଏଲେଟ୍, ଗାଧୁଆ ଘର ଥିବ। ଏ ଟଏଲେଟ୍ ଭଳିଆ ଲାଗୁଛି, ବାଥରୁମ୍ ଭଳିଆ ଲାଗୁଛି। ଏଇଟା ପୁରା ବାହାରକୁ ଥିଲା ନା, ବାଥରୁମ୍ ଭଳିଆ ଲାଗୁଛି।
ହଁ, ହେଇଥିବ।
ଆହୁରି ଖୋଳିଲେ ବାହାରିବ ଢେର ଜିନିଷ ଏଠି। ଆହୁରି ଭାଇ ଏଠି ଖୋଳା ହେଉଛି କି? ଓହୋ। ଆହୁରି ଖୋଳା ହେଲେ ବହୁତ କିଛି ବାହାରିବ। ଭାଇ, ସେପଟେ ଗୋଟେ ଅଛି। ଏତେ ବଡ଼ ବି ଥିଲା ବାପରେ। ଏଠି ଗୋଟେ ଶିବଲିଙ୍ଗ ପରା ଭଳିଆ ଦେଖାଯାଉଛି। ଆପଣମାନେ ଆସିଲେ ଭଲସେ ଦେଖିପାରିବେ। ସେପଟେ ବି ଆହୁରି ଦେଖନ୍ତୁ ଅଛି। ଆଉ ଏପଟୁ ରାସ୍ତା ଠିକ୍ ନାହିଁ, ତେଣୁ ଯାଇ ହେଉନି। ଏଇଟା ଥିଲା ବୋଧେ ପାଣି ଷ୍ଟୋର୍ କରିବା ପାଇଁ ପୋଖରୀ, ମାନେ ଗଡ଼ିଆ ପୋଖରୀ ଭଳିଆ, ପୋଖରୀ ଭଳିଆ ଥିଲା ବୋଧେ ପାଣି ଷ୍ଟୋର୍ କରିବା ପାଇଁ। ବହୁତ ବଡ଼ ଜାଗାଟା। ସେପଟେ ଆଉ ଗଲୁନି, ରାସ୍ତା ଠିକ୍ ନାହିଁ। କିନ୍ତୁ ସେଇଠି ବି ସେମିତିକା ଅଛି। ମେ ବି ଆଉ ଗୋଟେ ଦ୍ୱାର ଥିବ ଆସିବା ପାଇଁ। ରାସ୍ତା ଟିକେ ଠିକ୍ ନାହିଁ ତ, ଟିକେ ସରକାରଙ୍କ ରକ୍ଷଣାବେକ୍ଷଣ ଏଠି ବହୁତ ଅଭାବ ରହୁଛି, ନହେଲେ ଆହୁରି ବିକଶିତ ହେଇପାରନ୍ତା। ବନ୍ଧୁଗଣ, ଏଇଟା ବୋଧେ ଥିଲା ଗୋଟେ ଏଣ୍ଟ୍ରାନ୍ସ ଥିଲା ଗୋଡ଼କୁ ପଶିବା ପାଇଁ, କାହିଁକିନା ସେଇଭଳିଆ ଦେଖାହେଉଛି ପୁରା ଏଣ୍ଟ୍ରାନ୍ସ ଭଳିଆ। ଦେଖନ୍ତୁ, ସେବେକାର କନଷ୍ଟ୍ରକ୍ସନ୍ ଆଜି ବି ଏମିତି ଛିଡ଼ା ହେଇଛି, କିନ୍ତୁ ଆଜି କନଷ୍ଟ୍ରକ୍ସନ୍ ଆଜିକାର 2 ଦିନ ଭାଙ୍ଗି ଯାଉଛି। ଦେଖନ୍ତୁ, ଏଣ୍ଟ୍ରାନ୍ସ ଭଳିଆ ଥିଲା। ବାହାରୁ ଦେଖିବା ଆମେ, ଏଣ୍ଟ୍ରାନ୍ସ ଭଳିଆ ଥିଲା।
ଦେଖି ଏମିତି ଉପରକୁ ଯିବା ପାଇଁ ଥିଲା ବୋଧେ ଏଇଟା। ତିଆରି ଦେଖନ୍ତୁ, ମାନେ ଏବେ ବି ତାକୁ ଆମେ ହଲେଇ ପାରିବାନି, କିନ୍ତୁ ଆଜିକା କନଷ୍ଟ୍ରକ୍ସନ୍ ଯେବେ ଚାହିଁବେ ସେବେ ଭାଙ୍ଗିଯିବ। ପୁରା ନାଲିଆ ଇଟାରେ ତିଆରି, ରେଡ୍ ଇଟା ତ ନୁହଁ, ପଥର ଭଳିଆ ଲାଗୁଛି, ମାଙ୍କଡ଼ା ପଥର ବୋଧେ। ୱାଓ, କାରୁକାର୍ଯ୍ୟ ଦେଖନ୍ତୁ ସାଙ୍ଗମାନେ। କାରୁକାର୍ଯ୍ୟ ପୁରା ଦେଖନ୍ତୁ କେମିତିକା ହେଇଛି, ପୁରା ଦୁର୍ଗ ଟାଇପ୍ର, ପୁରା ଦୁର୍ଗ ଟାଇପ୍ର ହେଇଛି। ଏଇଟା ଗୋଟେ ଏଣ୍ଟ୍ରାନ୍ସ ଥିଲା ବୋଧେ ପଶିବା ପାଇଁ। ପୁରା ଦୁର୍ଗ ଭଳିଆ ଯେମିତି ଖମ୍ବ ରହିଥାଏ, ପୁରା ସେଇଭଳିଆ ଡିଟୋ ସେଇଭଳିଆ ହେଇଛି। ଦିନକୁ ଦିନ ପର୍ଯ୍ୟଟକ ବହୁତ ଆସିବେ ଏଠି, ଆସୁଛନ୍ତି ବି। ତାପରେ ବି ଏତେ ପରିଷ୍କାର ପରିଚ୍ଛନ୍ନ ନାହିଁ, ସରକାର ଦୃଷ୍ଟି ଏତେ ଦିଆଯାଉ ନାହିଁ ୟାକୁ। ପ୍ରାୟତଃ ମୟୂରଭଞ୍ଜ ଯେତିକି ଜିନିଷ ଅଛି ସରକାର ଦୃଷ୍ଟି ଦେଉନାହାନ୍ତି, କିନ୍ତୁ ଯଦି ଦୃଷ୍ଟି ଠିକ୍ ଦିଅନ୍ତେ ଆହୁରି ବିକଶିତ ହେଇପାରନ୍ତା। ଅନାବନା ଘାସ ଫାସ ହେଇଛି, ଠିକ୍ସେ ଯାଇ ହେଉନି। ବନ୍ଧୁଗଣ, ଇଏ ହେଉଛି ରସିକରାୟ ଟେମ୍ପଲ୍, ଯାହାକି ପୁରା ବଙ୍ଗୀୟ ଗୌଡ଼ୀୟ ଷ୍ଟାଇଲରେ ତିଆରି ହେଇଛି। ଏବେ ଠାକୁର ନାହାନ୍ତି ଏଠି, ଆଗରୁ ଥିଲେ। ଏବଂ ଦେଖନ୍ତୁ କି ଷ୍ଟାଇଲର ତିଆରି ହେଇଛି, ସବୁ ପଥର ତିଆରି ହେଇଛି। ଏଠି ଆଗରୁ ଖମ୍ବ ଥିଲା ବୋଧେ। ଏଇଟା ମେନ୍ ମନ୍ଦିରଟା ଅଛି। ଏଠି ଆଗରୁ ମନ୍ଦିର ଥିଲା, ଖମ୍ବ ଥିଲା ବୋଧେ, ଭାଙ୍ଗି ଯାଇଛି। କ'ଣ ତାଙ୍କର ଆଇଡ଼ିଆ ଦେଖନ୍ତୁ, ପାଣି ଯିବା ପାଇଁ କେମିତି ଗାତ ବି କରାହେଇଛି, ମାନେ ଡ୍ରେନେଜ୍ ସିଷ୍ଟମ୍ ବି ସେତେବେଳେ ଜଣାଥିଲା। ଏଠି ବସିବା ପାଇଁ ଏଠି ବେଦୀ ଟାଇପ୍ର କରାହେଇଛି ବସିବା ପାଇଁ। ଦେଖନ୍ତୁ ଷ୍ଟ୍ରକ୍ଚର ପୁରା ଦେଖନ୍ତୁ। ମାନେ 1400 ଖ୍ରୀଷ୍ଟାବ୍ଦ ତିଆରି, ଆଜି ପର୍ଯ୍ୟନ୍ତ ସେଇଭଳିଆ ଅଛି। କିଛି ବି ଚେଞ୍ଜ ହେଇନାହିଁ। ଆଉ କାରୁକାର୍ଯ୍ୟ ବି ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ। ଏମିତି ଉପରେ ସିଲିଂ ଭଳିଆ ଅଛି। କାରୁକାର୍ଯ୍ୟ ବି ଦେଖ, ବହୁତ ସୁନ୍ଦର। କେତେ ସୁନ୍ଦର କାରୁକାର୍ଯ୍ୟ ପୁରା, ଏଇଟା କୁହନ୍ତି ଆମର ଶୁଦ୍ଧ ଓଡ଼ିଆରେ କୁଟି କାମ ହେଇଛି। ଏ ଭାଙ୍ଗିଗଲାଣି ଆହୁରି ଏଇଗୁଡ଼ାକ। ଏଠି ବି ତ ଏଠି ଏଠି ଏବେ କେବଳ ପାରାମାନେ ଘୁରି ବୁଲୁଛନ୍ତି, ଭିତରକୁ ତ ନାହିଁ, ତାଲା ପଡ଼ିଛି, ଭିତରକୁ ଯିବା ପାଇଁ ଏଲାଉ ନାହିଁ। କିନ୍ତୁ ଏଇଠି ଆଗରୁ ଠାକୁର ଥିଲା ବୋଧେ। ସେଇଠି ଗୋଟେ କଣା ଟାଇପ୍ର ଅଛି। ଭିତରକୁ ରାସ୍ତା ଅଛି ଆହୁରି, ଭିତରକୁ ଅଛି ଆହୁରି। ଏଇଠି ଦେଖାଯାଉନି ଠିକ୍ସେ, ଭିତରକୁ ଅଛି ଆହୁରି। ଏଇଟା ମେନ୍ ବୋଧେ, ଭିତରକୁ ଆହୁରି ଅଛି ଯିବା ପାଇଁ। ସେପଟେ ଏଇ କଣା ଭଳିଆ ଅଛି।
ରାସ୍ତା ଭଳିଆ ଅଛି ଏଇଠି, ଦେଖାଯାଉନି, ଅନ୍ଧାର ହେଇଯାଇଛି। ଏବେ ତ ଯାଇ ହେବନି, ତାଲା ପଡ଼ିଛି, ଆଲାଉ ନାହିଁ ବୋଧେ। ସବୁ ତିଆରି ହେଇଛି। ଏଠି ଦେଖନ୍ତୁ କେତେ ସୁନ୍ଦର ତିଆରି ହେଇଛି। ଏଠି ଦେଖ, ବେଦି ଅଛି ବସିବା ପାଇଁ। ବସିବା ପାଇଁ ଦେଖ ଏଠି। ଏଇ ଦେଖ, ବସିବା ପାଇଁ ଅଛି ଜାଗା। ବସିବା ପାଇଁ ଥିଲା ବୋଧେ ଏଇଟା। ପୁରା ଆଉ ମନ୍ଦିର ଥିଲା। ଏ ଖମ୍ବ ଗୁଡ଼ାକ ଦେଖନ୍ତୁ, ଖମ୍ବ ଗୁଡ଼ା ଅଛି।
ମନ୍ଦିର ପୂଜା ହୁଏନି?
ନା, ମନ୍ଦିର ଠାକୁର ନାହାନ୍ତି।
ଠାକୁର ନାହାନ୍ତି।
ଆରେ ଭିତରକୁ ଜାଣିଛ, ଏଇଠୁ ଏତିକି ଗୋଟା ନା? ଦେଖ, ଏଇଠୁ ଏତିକି ଗୋଟା ନା? ଦେଖ, ଏଇଟା ସେଇ ଭିତରୁ ଯେଉଁ ରାସ୍ତା ଥିଲା, ଏଇଟା ହିଁ ଭିତରକୁ ଯେଉଁ ରାସ୍ତା ଥିଲା କହୁଥିଲି ସେ ଆସିବା ପାଇଁ, ଏଇଟା ହିଁ ଏମିତିକା। ତାପରେ ସେପଟକୁ ବି ରାସ୍ତା ଅଛି, ଏଇ ସେପଟକୁ ରାସ୍ତା ଅଛି। କାହିଁକିନା ଆହୁରି ସେପଟକୁ ଅଛି ରାସ୍ତା, ଏପଟକୁ ଅଛି। ଠାକୁର ସେଇ ଭିତରେ ଥିଲା ବୋଧେ। ଆଉ ଭିତରେ ଏମିତି ସେ ପଥର ତିଆରି ସବୁ। ଆଉ କାରୁ ସେମିତି ଏମିତି ତିଆରି କରିଦେଇ ନାହାନ୍ତି, ପୁରା କାରୁକାର୍ଯ୍ୟ ସମ୍ପନ୍ନ ଭାବେ ତିଆରି ହେଇଛି। ଏ ଇଟା ବୋଧେ, ଇଟା ଲାଗୁଛି, ଇଟା ପଥର ମିଶେଇକି ତିଆରି କରିଛନ୍ତି। ଆଉ ଏତେ ବଡ଼ ମନ୍ଦିର, ରସିକରାୟ ଟେମ୍ପଲ୍ ବୋଧେ। ଏଠି ଗୌଡ଼ିଆ ଧର୍ମ ଯେଉଁ ରାଧାକୃଷ୍ଣଙ୍କ ମୂର୍ତ୍ତି ଥିବ ବୋଧେ, କାହିଁକିନା ସେଇ ଟାଇପ୍ର ତିଆରି ହେଇଛି। ଆମର ବଙ୍ଗୀୟ ଯେଉଁ ଗୌଡ଼ିଆ ଷ୍ଟାଇଲ୍ ନୁହେଁ, ସେଇ ମନ୍ଦିର ଟାଇପ୍ର ତିଆରି ହେଇଛି। ଚାରିକଡ଼େ ଏମିତିକା ଥିବ ରାଜବାଟୀ, ମଝିରେ ମନ୍ଦିର ଥିବ, ଆଉ ସେଇଭଳିଆ ଥିବ। ଆଉ କାରୁକାର୍ଯ୍ୟ ବି ଦେଖନ୍ତୁ, ଏଠି ଡିଫରେଣ୍ଟ ଟାଇପ୍ର ଦେଖାହେଉଛି କାରୁକାର୍ଯ୍ୟ ଏଇ। ସେତେବେଳେ ଏତିକି କରିବା ମାନେ କେତେ ଭାବନ୍ତୁ, କିଛି ସେମିତି ଟେକ୍ନିକାଲ ନଥିଲା ଆମର, ଡ୍ରିଲିଂ ମେସିନ୍ ବା ସେଗୁଡ଼ାକ କିଛି ନଥିଲା ଉପରେ ହିଁ। ଏଠି ଡ୍ରିଲିଂ ମେସିନ୍ ନଥିଲା, ଫିର୍ ବି ଏତେ ସୁନ୍ଦର ସେ ତିଆରି କରିଛନ୍ତି, ଆଜି ବି ଷ୍ଟ୍ରଙ୍ଗ ହେଇକି ଛିଡ଼ା ହେଇଛି। ଆଜି ଆମେ ଗୋଟେ ଜିନିଷ କନଷ୍ଟ୍ରକ୍ସନ୍ କରିଦେଉଛେ, କିଛି ଦିନ ପରେ ସେ ଖରାପ ହେଇଯାଉଛି, କିନ୍ତୁ ଆଜି ଦେଖନ୍ତୁ ଷ୍ଟ୍ରଙ୍ଗ ହେଇକି ଛିଡ଼ା ହେଇଛି। ଆକ୍ଚୁଆଲି ଆ ଭିତରକୁ ଛାଡ଼ିବା କଥା, ଛାଡ଼ୁନାହାନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର, ଏଠି ଜଏଣ୍ଟ ବି କିଛି ନାହିଁ। ଦେଖନ୍ତୁ, ଏ ଭିତରେ ମୋତେ ଲାଗୁଛି ଏଠି ଜଏଣ୍ଟ ଥିଲା, ଜଏଣ୍ଟ ବି କିଛି ନାହିଁ। ଏ ଗୋଟେ ହିଁ ମାନେ ପଥରଟା କେମିତି ତିଆରି ହେଇଛି, ଜଏଣ୍ଟ ହିଁ ନାହିଁ ଏଠି କିଛି।
ହଁ, ଏଇଟା ତ ସତ କଥା। ମୁଁ ବି ଭାବୁଛି ୟାର ଏ ବର୍ଷ ପୂଜା ହୁଏ।
ଗୋଟେ କଥା ସରକାରଙ୍କୁ ନିବେଦନ, ଟିକେ ଧ୍ୟାନ ଦିଅନ୍ତୁ। ବହୁତ ପୁରୁଣା ଜିନିଷ ଆମର ଇଏ, ପୁରାତନ ଜିନିଷ, ପୁରାତନ ସଂସ୍କୃତି। ଆଉ ଏଇଟା ପୁରା ଇଏଟା ଦେଖନ୍ତୁ, ମନ୍ଦିରଟା ବ୍ୟାକ୍ ସାଇଡ଼ରୁ କେତେ ପୁରାତନ ଜିନିଷ, ତା ପ୍ରତି ଟିକେ ଧ୍ୟାନ ଦେବା ଦରକାର। କେତେ ସୁନ୍ଦର ରାସ୍ତା କଲେ ଲୋକମାନେ ଆହୁରି ଯାଇପାରିବେ। ଏଗୁଡ଼ାକ ସଫା କରିବା ଦରକାର। ଏତେ ବଡ଼ ଜିନିଷକୁ ଦାୟିତ୍ୱ ନେଇକି ସମ୍ଭାଳିବା ଦରକାର, କାହିଁକିନା ଆମ ହେରିଟେଜ୍ ଏଗୁଡ଼ାକ। ଏଗୁଡ଼ାକ ପରପିଢ଼ି ଛୁଆମାନେ ଦେଖିବେ, ଆମେ ଦେଖିବା, ତାପରେ ଆହୁରି ବିଭିନ୍ନ ଛୁଆମାନେ ଦେଖିବେ, ଜାଣିବେ ମୟୂରଭଞ୍ଜ ବିଷୟରେ। କିନ୍ତୁ ଏମିତି ଯଦି ପକାଇବେ, କିଏ ଆସିବ ଏଠିକି? ଆ ପ୍ରତି ଧ୍ୟାନ ଦେବା ନିହାତି ଦରକାର। ଏତେ ଟଙ୍କା ସବୁଆଡ଼େ ଖର୍ଚ୍ଚ ହେଉଛି, ଆ ପାଇଁ କ'ଣ ପାଇଁ ଖର୍ଚ୍ଚ ହେବନି? ସେଇଟା ଗୋଟେ ଗେଟ୍ ଦେଖ, ସେଇଟା ଦେଖେଇଥିଲି ନା, ଏଇଟା ପାଚେରୀ ଭଳିଆ ଥିଲା। ଏତେ ବଡ଼ ଏରିଆ। ଇଏ ଆଉ ଗୋଟେ ମନ୍ଦିର, ଇଏ ବି ବନ୍ଦ ଅଛି ବୋଧେ। ଇଏ ବି ସେଇଭଳିଆ ଇଟା ପଥରରେ ତିଆରି। ଏଗୁଡ଼ାକ ସବୁ ଇଟା ଭଳିଆ ଲାଗୁଛି, ଇଟା ପଥର ମିଶେଇକି ତିଆରି ହେଇଛି। ଏଇଟା ପାହାଚ, ଇଏ ବି ବନ୍ଦ ଅଛି, ଇଏ ବି ବନ୍ଦ ଅଛି। ଏଠି ପୂଜା ହେଉନି। ଏଇଟା ମନ୍ଦିର ଥିବ ଆଗରୁ, ବନ୍ଦ ଅଛି। ହଁ, ସେପଟେ ବି ଯାଇ ହେବ, ଯାଇକି ଦେଖିବା। ସେପଟେ ତ ଯାଇ ହେବନି।
ମୁଖ୍ୟ ଫାଟକ ବନ୍ଦ ଅଛି। ଭିତରେ ଏଇଭଳିଆ ଦେଖିବାକୁ, ଏଇଭଳିଆ ଭିତରେ ଦେଖିବାକୁ। ଏଇଟା ଗୋଟେ ମନ୍ଦିର ଥିଲା ଆଗରୁ। କନଷ୍ଟ୍ରକ୍ସନ୍ ଦେଖନ୍ତୁ, ଏ ତାଙ୍କ ଛାତ ଦେଖନ୍ତୁ ଏମିତି। ଇଏ ହେଉଛି ପାହାଚ। ଗୋଟେ ଯାଇ ହବ ନହେଲେ ଭିତରକୁ ପଳେଇଥାନ୍ତେ। ଏଠି ଆଗରୁ ଦେବାଦେବୀଙ୍କ ମୂର୍ତ୍ତି ଥିବ ବୋଧେ, କାହିଁକିନା ସେଇଭଳିଆ ଲାଗୁଛି। ହଁ, ବହୁତ ପୁରାତନ ମୂର୍ତ୍ତି। ଭଗବାନ, ଠାକୁର ପୂଜା ଆଉ ନାହାନ୍ତି ଏଠି। ଏଇଟା ପୁରା ଚଟାଣ ଏଇଟା ହିଁ। ଏଠି ଠାକୁର ହେଇଥିବେ ଏଠି। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବାକୁ ପାଇଲି ମୁଁ ଏଠି। ଦେଖନ୍ତୁ, ଡ୍ରେନେଜ୍ ସିଷ୍ଟମ୍ ଅଛି, ମାନେ ଭିତରେ ଯେଉଁ ଧୁଆ ଧୁଇ କଲେ କେମିତି ପାଣି ଆସିପାରିବ, ଡ୍ରେନେଜ୍ ସିଷ୍ଟମ୍ ବି ଅଛି। ଆଉ ଭିତରକୁ ଯାଇ ହେବ ଚଢ଼ିକି, କିଏ ଯିବ ଏମିତି ଚଢ଼ିକି ଯିବେ ଇଲିଗାଲ, କିନ୍ତୁ ମେନ୍ ବନ୍ଦ ଅଛି। ଏଲିଗା ଏଠି ଚଢ଼ିକି ଯିବ, ଏତେ ଉଞ୍ଚା ଉପରକୁ ଉଠି ହେବନି। ଦେଖନ୍ତୁ, ଇଟା ବି ଇଏ ଗୋଟେ ଇଟା ଗୁଡ଼ାକ, ଇଟା ପଥର ମିଶ ନାଲିଆ ଇଟା। ହଁ, ପୁରା ପୁରି ନାଲିଆ ଇଟା। ହଁ, ଆରେ ସେତେବେଳେ ଦେଖୁନ ଡେଭଲପ୍ କେତେ ହେଇଛି। ଏମିତି ରାଉଣ୍ଡ ହେଇକି ପୁରା ଥିଲା, ଆଗରୁ ଡ୍ରିଲ୍ ଥିଲା, କେମିତି ପୁରା ରାଉଣ୍ଡ ସେପ୍ର କରାହେଇଛି ସେଠି। ଡ୍ରିଲ୍ ନଥିଲା, କେମିତି କରାଗଲା? ଆକ୍ଚୁଆଲି ଏଇଟା ରାଧାମୋହନ ମନ୍ଦିର, କାହିଁକିନା ଦୁଇଟା ମନ୍ଦିର ଥିଲା, ଗୋଟେ ରସିକରାୟ ମନ୍ଦିର ଆଉ ଗୋଟେ ରାଧାମୋହନ ମନ୍ଦିର। ଆକ୍ଚୁଆଲି ଏଇଟା ପୁରା ଗମ୍ବୁଜ ଟାଇପ୍ର ତିଆରି ହେଇଛି। ମାନେ ଏତେ କଳା, ମାନେ ସଂସ୍କୃତିରେ ଭରପୁର। ଦେଖନ୍ତୁ କି ଷ୍ଟାଇଲ୍ର ସବୁ ତିଆରି ହେଇଛି। ଉପରଟା ଦେଖାଉଛି ମୁଁ। ଏଇଠି ମେ ବି ଠାକୁର ଥାଇପାରନ୍ତି, ନହେଲେ ମିରର ଭଳିଆ ଦେଖାଯାଉଛି, ମିରର ଲାଗିଥାଏ ନା ଠାକୁର ଥିଲେ ବୋଧେ, କାହିଁକିନା ସେଠି କଲର୍ କରାହେଇଛି, କଲର୍ ଟିକେ ଟିକେ ଛାଡ଼ିଛି। ଠାକୁରଙ୍କ ଚିତ୍ର ଥିବ, ନହେଲେ ଠାକୁର ଥିବେ ଏଇ ଯେଉଁ କାନ୍ଥ ଗୁଡ଼ାକର, କାହିଁକିନା କଲର୍ ସେଠି ଦେଖିଦେ, ଏଇଠି କଲର୍ ଭଳିଆ ଲାଗିଛି ଏଇଠି। ଦେଖନ୍ତୁ, ଏଇଟା ବହୁତ ପୁରୁଣା ଗଛ ଜଣାପଡ଼ୁଛି ଏବଂ ଆ ପାଖରେ କେତେ ଗୁଡ଼ାକ ମେ ବି ମନ୍ଦିର ଏଇଟା ଗୋଟେ ଅଂଶ ବୋଧେ, କି ରାଜବାଟୀର ଗୋଟେ ଅଂଶ ହେଇଥିବ। ପଥର ଗୁଡ଼ାକ ବହୁତ ବହୁତ ପୁରୁଣା ଗଛଟା ଲାଗୁଛି। ଏଇଟା ଗୋଟେ କୁଣ୍ଡ ହେଇ। କେମିତି ଲାଗିଲା ତୁମକୁ ଦେଖିକି ମୟୂରଭଞ୍ଜର ଏତେ ପୁରୁଣା ରାଜବାଟୀ? ନୂଆ ରାଜବାଟୀ ତ ଯାଇଥିଲ ବୁଲତେ, ପୁରୁଣାକୁ ଦେଇଥିଲ?
ଭଲ ଲାଗିଲା।
ନୂଆ ଯାଇଥିଲ କି ନାଇଁ? ପୁରୁଣା?
ପୁରୁଣା ବି ଭଲ ଅଛି।
ଆହୁରି ଚାଲିଛି କାମ ସେଠି।
ଭଲ ଅଛି, କିନ୍ତୁ କିଛି ନାହିଁ, ସବୁ ତ ଭାଙ୍ଗି ଯାଇଛି।
ହଁ, ଥିବ ନା କି ତମେ ଆସିକି ରକ୍ଷଣାବେକ୍ଷଣ କଲନି ଥାନ୍ତା।
ଆଉ ମୁଁ ସେତେବେଳେ ଜନ୍ମ ହେଇଥିନି, କରିଥାନ୍ତି।
ଆମେ ଏଇ ଭିତରକୁ ଏଇନା ଯିବା, ଏଇଠି ପାହାଚ ହେଇ ତାପରେ ଏମିତି ରାଜା ଭଳିଆ ଫିଲ୍ଡ ଯିବା। ବାସ୍, ଏଠି ରାଜା ବସୁଥିଲେ ବୋଧେ। ଟିଟି। ରାଣୀ ଭଳିଆ ଆସ ସେଠି।
ରାଣୀ ଭଳିଆ।
ସେଇଠି ଓହ୍ଲାଅ, ଓହ୍ଲାଅ, ହଁ, ପାହାଚ ଦେଇକି ଓହ୍ଲାଅ, ବାସ୍, ଫିଲ୍ ଲାଇକ୍ କୁଇନ୍।
କୁଇନ୍ ଆଉ କିଛି।
ଏଇଠି ବାସ୍, ଏଇଟା ରାଜା ରାଣୀର କିଛି ଥିଲା, ବେଡ଼ରୁମ୍ ଫେଡ଼ରୁମ୍ ଗୋଟେ ଥିଲା ଗୋଟେ। ଦେଖୁନ କି ବେଦି କି ବେଦି ଏଇଟା ଥିଲା ଗୋଟେ କି, ଯାହା ହେଲେ ଗୋଟେ ଥିବ ତ।
ବେଦିଟା ବେଡରୁମ୍। କଣଟା ଏଟା ଥିବ ତାଙ୍କର, ଏଇ ଯୋଉ ବଙ୍ଗଳା ଫଙ୍ଗଳା ଟାଇପର।
ବଙ୍ଗଳା ଥିବ, କାହିଁକି ଦେଖୁନ, ଏଠି ଦୀପ ରଖିବା ଟାଇପ୍ର ଅଛି, ଦୀପ ରଖିବା ନାକି।
ହଁ, ଏଠି ମେ ବି କିଛି ତାଙ୍କର ଏଇ ଯୋଉ ନାଟକ ଫାଟକ କିଛି ଯଦି ହଉଥିବ, ତା ପାଇଁ ଗୋଟେ ଷ୍ଟେଜ ଟାଇପର ହେଇଥିବ।
ହେଇଥିବ। ହେଇଥିବ ସେଇଭଳିଆ।
ବୁଝିପାରୁଛ ନା, ନାଟକ ଫାଟକ ମାନେ ତାଙ୍କର କିଛି ତ ଫଙ୍କସନ ହଉଥିବ ନା।
ସେଇଭଳିଆ ଦେଖନ୍ତୁ ନା। ମାନେ ସେବେକାର ଦେଖ, ପ୍ଲାଷ୍ଟରିଂ କରାହେଇଥିଲା, ସେଇଗୁଡ଼ାକ ବି ଅଛି। ସେବେକାର ହେଇଥିବ ନା, ଏବେ ଥୋଡ଼ି କିଏ କିଏ କରିବ। ସେଇଗୁଡ଼ାକ ବି ଅଛି ଦେଖ, ଏତେ ଦିନକାର। ଦେଖନ୍ତୁ, ଏଇଟା ବହୁତ ପୁରାତନ ସେବେକାର କୂଅ ବୋଧେ ଏଇଟା, ସେବେକାର କୂଅ ଏଇଟା। ଆଉ ଏଇଠି ଆମର ପ୍ରିୟ ତିରଙ୍ଗା ପତାକା। ଆଉ ଥରେ ଏରିଆଟା ପୁରାପୁରି ଦେଖିଦିଅନ୍ତୁ। ଠିକ୍ ଅଛି ବନ୍ଧୁମାନେ, ଆମେ ଆଜି ଆସିଲୁ, ବୁଲିଲୁ ଏବଂ ଦେଖିଲୁ ବହୁତ ପୁରାତନ ଐତିହାସିକ ସ୍ଥଳ। ଆପଣମାନେ ବି ଆସନ୍ତୁ ଏବଂ ଦେଖନ୍ତୁ ମୟୂରଭଞ୍ଜରେ କେମିତି ବହୁତ କିଛି ଐତିହାସିକ ସ୍ଥଳ ଅଛି, ବହୁତ କିଛି ଲୁକାୟିତ ଅବସ୍ଥାରେ ବି ଅଛି, ଏବଂ ଆସିକି ଦେଖନ୍ତୁ ଏବଂ ଜାଣନ୍ତୁ ୟା ବିଷୟରେ। ରହିଲୁ ଭାଇ, ଜୟ ଜଗନ୍ନାଥ।